So good evening, friends, this Basudev Panda. Welcome to Master of English. ପିଲାମାନେ, ମୁଁ ଯେମିତି ତୁମକୁ କହିଥିଲି, ପିଲାମାନେ, ଆଉ ଗୋଟେ ସିଲେକ୍ସନ୍ କ୍ୱେଶ୍ଚନ୍ ତୁମକୁ କରିକି ଦେବି। ତ ସେଇଟା ଥିଲା ଆପ୍ଲିକେସନ୍। ବର୍ତ୍ତମାନ ଦେଖିବା ଲେଟର ଫର୍ମାଟ୍। ଲେଟର୍ କେମିତି ଲେଖିବା। ହଁ, ଗୋଟେ ଆପ୍ଲିକେସନ୍ ଆସିବ, ଗୋଟେ ଲେଟର୍ ଆସିବ, ଆମେ ଜାଣିଛେ। ତ ଆମେ ଆପ୍ଲିକେସନ୍ ଦେଖିସାରିଛେ, ଲେଟର୍ ଫର୍ମାଟ୍ ଦେଖିବା, କାରଣ ଆମକୁ କୌଣସି ଜିନିଷ ମିସ୍ କରିବାର ନାହିଁ। ଓକେ, ତ ସିଧା ଯିବା। ଗୋଟେ ସିଲେକ୍ସନ୍ ପ୍ରଶ୍ନ ଆସନ୍ତା ପରୀକ୍ଷା ପାଇଁ। ତ ଏଇ ପ୍ରଶ୍ନ ବି ଆସିବାର ଚାନ୍ସେସ୍ ଅଛି। ମୁଁ କହୁନି କି ମାନେ ଆସିବ ବୋଲିକି, ବଟ୍ ଚାନ୍ସେସ୍ ଆର୍ there. ମାନେ ଫ୍ୟାମିଲି ଫ୍ରେଣ୍ଡସ୍ ଭିତରୁ ଗୋଟେ ଲେଟର୍ ଆସିବାର ଅଛି। ସୋ ଲେଟ୍ ଷ୍ଟାର୍ଟ. ଦେଖ କ'ଣ ଅଛି। ଏଇଟା ହେଉଛି କ'ଣ ଅଛି? ପରୀକ୍ଷା ପରେ ତୁମେ ସହ ଛୁଟି କଟାଇବା ପାଇଁ ଦୂର ସ୍ଥାନରେ ରହୁଥିବା ଜଣେ ବନ୍ଧୁଙ୍କୁ ଅନୁରୋଧ ଜଣାଇ ପତ୍ର ଲେଖ। ଓକେ, ତ ପରୀକ୍ଷା ତୁମର ସରିଯାଉଛି। ପରୀକ୍ଷା ସରିଲା ପରେ ତୁମ ସହିତ ରହିବା ପାଇଁ, ତୁମ ସହ ଛୁଟି କଟାଇବା ପାଇଁ ତୁମର ଗୋଟେ ସାଙ୍ଗ ପାଖକୁ ଚିଠି ଲେଖିବା। ତ ପ୍ରଥମ କାମ, ଫାର୍ଷ୍ଟ ୱାର୍କ, ପିଲା ନମ୍ବର ଦେଲା ପରେ କ'ଣ କରିବ ପିଲେ? ଉପରେ ଏପଟେ ଲେଖା ହେବ ସମ୍ବଲପୁର। ହଁ, ଡେଟ୍ ଆଣ୍ଡ ପ୍ଲେସ୍ ଲେଖିବା। ସମ୍ବଲପୁର ମାନେ ତୁମେ ଯେଉଁ ଜାଗାରେ ଅଛ ସେଇ ଜାଗାରେ ଲେଖିବ। ସମ୍ବଲପୁର ଲେଖିଲ, 15/1/2021। ଠିକ୍ ଅଛି। ଆମେ ଡେଟ୍ ଆଣ୍ଡ ପ୍ଲେସ୍ ଲେଖିବା। ପ୍ରଥମେ ଆମର ଯେଉଁ ଡାହାଣ ପଟ ଅଛି, ଡାହାଣ ପଟ ସବା ଉପରେ ଡେଟ୍ ଆଉ ପ୍ଲେସ୍ ଲେଖିବା। ତାପରେ ବନ୍ଧୁ ପାଖକୁ ଲେଖୁଛୁ। ପ୍ରିୟ ନାରାୟଣ ଲେଖ, ପ୍ରିୟର ବନ୍ଧୁ ଲେଖ, ଯାହା ଲେଖ ନାଇଁ। ବନ୍ଧୁ ପାଖକୁ ଲେଖୁଛୁ, ନାରାୟଣ ଜାଗାରେ ମାନେ ପ୍ରିୟର ମିତ୍ର ଲେଖିଲେ ବି ହେବ। ତାପରେ ଯିବା ଆଗକୁ। ଏଠି କ'ଣ ଅଛି? ପ୍ରିୟ ନାରାୟଣ ଏଠି ଲେଖା ହେଇଛି। ତୁମେ ପ୍ରିୟ ନାରାୟଣ ଜାଗାରେ ପ୍ରିୟ ସୁରେଶ ଲେଖିପାର, ଯାହା ଲେଖିପାର। ମୋର ଶୁଭେଚ୍ଛା ଗ୍ରହଣ କରିବ। ତୁମେ ଦେଇଥିବା ଚିଠି ମୁଁ ପ୍ରାୟ ଏକ ସପ୍ତାହ ପୂର୍ବରୁ ପାଇଥିଲେ ମଧ୍ୟ ବ୍ୟସ୍ତତା ଭିତରେ ତୁମକୁ ଉତ୍ତର ଲେଖିପାରିନି। ଏଇଟା ଗୋଟେ ଫର୍ମାଲିଟି ଲେଖା ହୁଏ କି ଏଇଭଳିଆ ତୋର ଦେଇଥିବା ଚିଠି ପାଇଥିଲି। ଆଜିକାଲି ଆଉ ଚିଠିର ବ୍ୟବସ୍ଥା ନାହିଁ, ବଟ୍ ଚିରାଚରିତ ପ୍ରଥାରେ ଚାଲିଛି, ସେହେତୁ ଲେଖିବାର ଅଛି। ତୁମେ ଜାଣିଲେ ଖୁସି ହେବ ଯେ ମୋର ସମସ୍ତ ପରୀକ୍ଷା ଆଶାତୀତ ଭାବରେ ଭଲ ହେଇଛି। ପରୀକ୍ଷା ବିଷୟରେ ଆମେ ଲେଖିଲେ। ତେଣୁ ମୁଁ ମୋର ଲକ୍ଷ୍ୟ ହାସଲରେ ସଫଳ ହେବି ବୋଲି ଆଶା କରୁଛି। ତୁମେ ତୁମର ଚିତ୍ରକଳାରେ ବେଶ ସୁନାମ ଅର୍ଜନ କରୁଛ। ତ ସିଏ ତୁମ ସାଙ୍ଗ ଯାହା କରୁଛି, ସେ ବିଷୟରେ ବି ଆମେ ଟିକେ କହିବା। ତେଣୁ ମୁଁ ମୋର ଲକ୍ଷ୍ୟ ହାସଲ ସଫଳ ହେବି ବୋଲି ଆଶା କରୁଛି। ତୁମେ ତୁମର ଚିତ୍ରକଳାରେ ବେଶ ସୁନାମ ଅର୍ଜନ କରୁଛ। ସମ୍ବାଦପତ୍ରରେ ତୁମର ନାମ ପ୍ରକାଶ ପାଉଥିବା ମୋତେ ଭାରି ଗୌରବାନ୍ୱିତ ଲାଗୁଛି। ତୁମ ମାନେ ଆକ୍ଟିଭିଟି ଦେଖିବି ମୋତେ ଗର୍ବ ଲାଗୁଛି। ତାପରେ ଦେଖ ପିଲେ, ଏଠି କ'ଣ ଅଛି? ଏଠି ରହିଲା, ମୋର ସାଙ୍ଗସାଥି ମହଲରେ ତୁମକୁ ଦେଖିବା ଲାଗି ସମସ୍ତେ ବ୍ୟଗ୍ର, କିନ୍ତୁ ବୋଧହୁଏ ଆଉ ସେ ସୁଯୋଗ ଆସିବନି। ମୋ ସାଙ୍ଗମାନେ ବି ତୁମ ପେପରରେ ତୁମର କୀର୍ତ୍ତିକଳାପ ଦେଖିକି ତୁମକୁ ଦେଖିବା ପାଇଁ ଇଚ୍ଛୁକ। କାରଣ ମୋର ପରୀକ୍ଷା ସରିବା ପରେ ମୁଁ ହଷ୍ଟେଲ ଛାଡ଼ି ଗାଁକୁ ଚାଲିଯିବି। କ'ଣ? ମୋର ପରୀକ୍ଷା ସରିବା ପରେ ମୁଁ ଗାଁକୁ ପଳାଇବି। ଅନେକ ପିଲା ଘରକୁ ଯିବାକୁ ପ୍ରସ୍ତୁତ ହୋଇଗଲେଣି, କେବଳ ପ୍ରାକ୍ଟିକାଲ ସରିଲେ ବାହାରିଯିବେ। ସୋ ତୁମେ ପରୀକ୍ଷା ପ୍ରଣାଳୀ ଆଉ ଆମ ପରୀକ୍ଷା ପ୍ରଣାଳୀ ତ ଭିନ୍ନ। ତୁମେ କେବେ ଘରକୁ ଯିବ ମୋତେ ଶୀଘ୍ର ଜଣାଇବ, କାରଣ ମୁଁ ଭାବୁଛି ଏ ବର୍ଷ ଆମ ଗାଁରେ ଆମେ ଆମ ପରୀକ୍ଷା ପର ଛୁଟି କଟାଇ ବିଶେଷ ମଜା ନେବା। ତ ତୁମେ ବି ଆସିଲେ ଆମେ ଦୁଇ ଜଣ ଆମ ଗାଁରେ ରହିକି ଭଲ ଲାଗିବ, ଆମେ ରହିବା। ତ ଇଏ ଥିଲା। ତାପରେ ଆମେ ଲେଖିବା ମାନେ କ'ଣ ପାଇଁ କିପରି ଲେଖି ସାରିଲେ ଏଠି ଲେଖିବା, ତୁମର ମନେ ଥିବା ନାରାୟଣ, ଆମ ବାଡ଼ିରେ ଥିବା ସେଇ ବଡ଼ ଆମ୍ବ ଗଛରେ ଯେଉଁଠି ମିଠା ଆମ୍ବ ଫଳେ, ତାହା ପ୍ରାୟ ଜୁନ୍ ମାସ ଶେଷ ଯାଏ ସରେ ନାହିଁ। ରଜକୁ ଗାଁ ଠାକୁରାଣୀ ଯାତ୍ରା ଭଲ ଜମେ। ଆମ ଦୁହେଁ ଠିକ୍ ସେଇ ସମୟରେ ଛୁଟିକୁ ଗାଁରେ କଟେଇଲେ କେଡ଼େ ଆନନ୍ଦ ମିଳିବନି କହିଲ? ତ ସେ କିଛି ଆମେ ଯେମିତି କହିବା କି ରେଫରେନ୍ସ ଦେବା, ଯାହା ତାକୁ ଆଟ୍ରାକ୍ଟ କରିବ ଯେ ସେ ଆସିବ ଯେମିତି। ମାନେ ଆମ୍ବ କଥା କହିଲେ ଆମ୍ବ ଯାହାକୁ ଭଲ ଲାଗେ ସେ ନିଶ୍ଚିନ୍ତ ଆସିବ, କି ଯାତ୍ରା, ଯାନିଯାତ୍ରା କଥା ଯାହାକୁ କହିଲେ ତାକୁ ଯଦି ଭଲ ଲାଗେ ସେ ନିଶ୍ଚିନ୍ତ ଆସିବ। ତୁମେ ଆଦୌ ହେଳା କରିବନି, ପରୀକ୍ଷା ସରିବା ମାତ୍ରେ ବାହାରି ଆସିବ। ତ ଏଇଟା ଥିଲା ତୁମର ଯେଉଁ ଲିଟରାରୀ ଆର୍ଟିକଲ୍ ଯାହାକୁ କହନ୍ତି। ତାପରେ ଫର୍ମାଟ୍ ମେନ୍ ହେଉଛି ପିଲେ ଫର୍ମାଟ୍। ପ୍ରଥମେ ଲେଖିଲେ ମାନେ ସ୍ୱାଗତ ସମ୍ଭାଷଣ ଦେଇଦେଲେ, ତାପରେ କ'ଣ ପାଇଁ ଲେଖୁଛେ, ତାପରେ କିଛି ଆମେ ଆଟ୍ରାକ୍ଟ କରିବା ପାଇଁ ଆଉ କିଛି ଲେଖିଦେଲେ। ଏଇଟା ହେଉଛି ମେନ୍, ଫର୍ମାଟ୍ଟା ହେଉଛି ମେନ୍ ପିଲେ। ତାପରେ ଆଇଲା ଇତି ତୁମର ପ୍ରିୟ ସାଙ୍ଗ ବ୍ରହ୍ମାନନ୍ଦ, ମାନେ ତୁମର ନାଁଟା, ସିଗ୍ନେଚରଟା ରହିଲା। ତ ଉପରେ ଆମେ ଲେଖିଲେ କ'ଣ? ଡାହାଣ ପଟେ ଯେଉଁ ଜାଗାର ନାଁ ଆଉ ତାରିଖ ଲେଖିଲେ, ତାପରେ ପ୍ରିୟର ସାଙ୍ଗ ଲେଖିକି ଲେଖିଲେ, ଇଣ୍ଟ୍ରୋଡକ୍ସନ୍ ଦେଇଦେଲେ, ତାପରେ ଟପିକ୍କୁ ଆଇଲେ, ତାପରେ କ୍ଲୋଜିଂରେ ଆସିଲେ, ତାପରେ ତୁମର ଆଡ୍ରେସ୍। ତାପରେ ଦେଖ ଏଠି ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଏପଟେ ହେଲା ଗ୍ରାହକ, ମାନେ ଯାହା ପାଖକୁ ଆମେ ପଠଉଛୁ, ପ୍ରେରକ ଯିଏ ପଠଉଛି, ମାନେ ନିଜେ ନିଜେ ଲେଖୁଛି, ସେ ପ୍ରେରକ ଜାଗାରେ ଲେଖିବ। ଠିକ୍ ଅଛି ପିଲେ, ଏଇ ଆଡ୍ରେସଟା କେବେ ଭୁଲ କରିବାନି ନା। ପ୍ରେରକ ଜାଗାରେ ଗ୍ରାହକ, ଗ୍ରାହକ ଜାଗାରେ ପ୍ରେରକ କରିବା ନାହିଁ। ତ କେତେ ସହଜ। ତ ଏଇଭଳିଆ ଆମେ ପିଲେ ଲେଖିବା। ଓକେ, ଆଶା କରୁଛି ତୁମ ସମସ୍ତଙ୍କର ପରୀକ୍ଷା ଆସନ୍ତାକାଲି ବହୁତ ଭଲ ହେବ, ତୁମ ସମସ୍ତେ ଭଲ ମାର୍କ ପାଇକି ପାସ୍ କରିବ। Okay, bye, stay tuned Master of English.